ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣଙ୍କ ପ୍ରିୟ ସନ୍ଧ୍ୟା। ମୋତେ ଲାଗୁଛି ଆପଣମାନେ I think ଜାଣି ସାରିଥିବେ ମୁଁ ଆପଣଙ୍କ ସାମ୍ନାରେ କ'ଣ ପାଇଁ ଠିଆ ହେଇଛି। ଯେହେତୁ ଏଇଟା ଫେବୃଆରୀ ମାସ ଚାଲିଛି, ଆଉ ଫେବୃଆରୀ ମାସରେ କ'ଣ ଥାଏ ବା କ'ଣ ହୁଏ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଥିବ। ଫିର୍ ବି ମୁଁ କହି ରଖୁଛି, ଆଜି ହେଉଛି ଫେବୃଆରୀ 14 ତାରିଖ, ଭାଲେନଟାଇନ୍ସ ଡେ, ଯାହାକୁ ଖାସ୍ କରି ଲଭର୍ସ ମାନେ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ଫେବୃଆରୀ 7 ତାରିଖରୁ ଆରମ୍ଭ ହୋଇଥିବା ପ୍ରେମ ସପ୍ତାହର ବିଭିନ୍ନ ସୋପାନ ଯଥା rose day, propose day, chocolate day, promise day, hug day, kiss day ସରିଥିବା ବେଳେ ଆଜି ହେଉଛି ସବୁଠାରୁ ଖୁସିର ଦିନ, ଭାଲେନଟାଇନ୍ସ ଡେ। ଆଉ ଏହି ଦିନ ନିଜ ଜୀବନ ସାଥୀକୁ ନିଜର କରିଥାନ୍ତି ପ୍ରେମୀ ଯୁଗଳମାନେ। ଭାଲେନଟାଇନ୍ସ ଡେ ପ୍ରେମର କହିବାକୁ ଗଲେ ସୁନ୍ଦର ବା ମିଠା ସମ୍ପର୍କର ଦିନ। ଆଉ ଏହି ଦିନ ସମସ୍ତ ପ୍ରେମୀ ଯୁଗଳ ନିଜର ମନର ମଣିଷଙ୍କୁ ନିଜର ପ୍ରେମର କରିଥାନ୍ତି ପରିପ୍ରକାଶ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା ଭାଲେନଟାଇନ୍ସ ଡେର କ'ଣ ରହିଛି ପୂର୍ବ କାହାଣୀ ବା ଇତିହାସର କଥା।
ଆଜି ହେଉଛି ପ୍ରେମୀ ଯୁଗଳଙ୍କ ପାଇଁ ବହୁ ପ୍ରତୀକ୍ଷିତର ଦିନ ଭାଲେଣ୍ଟାଇନ୍ ଡେ। ପ୍ରେମ ଆକାଶରେ ଆଜି ଉଡ଼ି ବୁଲିବେ ଲଭ୍ ବାର୍ଡସ୍। ପ୍ରେମିକ ପ୍ରେମିକା ଏବଂ ପତି ପତ୍ନୀ ଖୁବ୍ ଉତ୍ସାହର ସହ ପାଳନ କରିଥାନ୍ତି ଏହି ସପ୍ତାହକୁ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଥିବା ଭଲ ପାଇବା ପ୍ରକାଶ କରିବାର ଦିବସ ଭାବରେ ଏହା ସାରା ବିଶ୍ୱରେ ପାଳିତ ହେଉଛି। ଭାଲେଣ୍ଟାଇନ୍ ସପ୍ତାହ ପାଳନ ପରେ ଆଜି ପ୍ରେମ ଦିବସ ପାଳନ ପାଇଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ନାହିଁ ନଥିବାର ଉତ୍ସାହ। ଏହି ସ୍ୱତନ୍ତ୍ର ଦିନଟିକୁ କିଛି ନିଆରା କରିବା ପାଇଁ ପ୍ରେମୀ ଯୁଗଳମାନେ ନାନା ପ୍ରକାରର ଆୟୋଜନ କରିଥାନ୍ତି। କେହି କେହି ଏକାନ୍ତରେ ସମୟ ବିତାଇଥାନ୍ତି ତ କେହି କେହି ବାହାରକୁ ବୁଲିଯିବାକୁ ପ୍ରୋଗ୍ରାମ ମଧ୍ୟ କରିଥାନ୍ତି। ଏପରିକି ପାର୍କ, ମଲ୍, ରେସ୍ତୋରାଁରେ ଲାଇଫ୍ ପାର୍ଟନର ସହ କିଛି ମୁହୂର୍ତ୍ତ କଟାଇବା ପାଇଁ ପ୍ରେମୀ ଯୁଗଳଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଭାଲେଣ୍ଟାଇନ୍ସ ଡେ, ଯାହାକୁ ସେଣ୍ଟ ଭାଲେଣ୍ଟାଇନ୍ସ ଡେ ବା ସେଣ୍ଟ ଭାଲେଣ୍ଟାଇନ୍ସ ପର୍ବ ବୋଲି କୁହାଯାଏ, ଏହା ପ୍ରତିବର୍ଷ ଫେବୃଆରୀ 14ରେ ପାଳନ କରାଯାଏ। ସେଣ୍ଟ ଭାଲେଣ୍ଟାଇନ୍ ନାମକ ଜଣେ ଖ୍ରୀଷ୍ଟିଆନ ଶହୀଦକୁ ସମ୍ମାନିତ କରିବା ପାଇଁ ଏହା ଖ୍ରୀଷ୍ଟିଆନ ଭୋଜି ଦିବସ ଭାବରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଲୋକେ ଏହାକୁ ପ୍ରେମର ଏକ ମୁହୂର୍ତ୍ତପୂର୍ଣ୍ଣ ଉତ୍ସବରେ ପରିଣତ ହୋଇଥିଲା। ଫେବୃଆରୀ 14 ତାରିଖରେ ଭାଲେଣ୍ଟାଇନ୍ ସହ ଜଡ଼ିତ ଅନେକ ଶହୀଦମାନଙ୍କର କାହାଣୀ ରହିଛି। ଏହି ଦିନଟି ଚତୁର୍ଦ୍ଦଶ ଓ ପଞ୍ଚଦଶ ଶତାବ୍ଦୀରେ ପ୍ରେମ ସହିତ ଜଡ଼ିତ ଥିବାବେଳେ ଅଷ୍ଟଦଶ ଶତାବ୍ଦୀରେ ଇଂଲଣ୍ଡରେ ଏହା ଏକ ଉତ୍ସବରେ ପରିଣତ ହୋଇସାରିଥିଲା। ସେତେବେଳେ ଦମ୍ପତିମାନେ ପରସ୍ପରକୁ ଫୁଲ ଓ ଅଭିବାଦନ କାର୍ଡ ଦେବା ସହ ପରସ୍ପର ପ୍ରତି ଥିବା ପ୍ରେମକୁ ପରିପ୍ରକାଶ କରୁଥିଲେ। ଭାଲେଣ୍ଟାଇନ୍ ସପ୍ତାହ ହେଉଛି ସର୍ବୋତ୍ତମ ସପ୍ତାହ, ଯେଉଁ ସପ୍ତାହକୁ ଦମ୍ପତିମାନେ ପରସ୍ପର ସହିତ ପାଳନ କରିବାକୁ ଚାହାନ୍ତି। ଭାଲେଣ୍ଟାଇନ୍ ସପ୍ତାହର ପ୍ରଥମ ଦିନ ହେଉଛି ଗୋଲାପ ଦିବସ, ଯାହାକି 7 ଫେବୃଆରୀରେ ପାଳନ କରାଯାଏ। ଏହି ଦିବସରେ ପ୍ରେମୀ ଯୁଗଳମାନେ ନିଜ ସାଥୀଙ୍କୁ ଗୋଲାପ ଫୁଲ ଦେଇଥାନ୍ତି। ସେହିପରି ଫେବୃଆରୀ 8ରେ ପ୍ରସ୍ତାବ ଦିବସ ବା ପ୍ରପୋଜ ଡେ ପାଳନ କରାଯାଏ। ଏହି ଦିନ ସାଧାରଣତଃ ଲୋକମାନେ ନିଜର ପ୍ରିୟଜନମାନଙ୍କୁ ପ୍ରପୋଜ କରିଥାନ୍ତି। ଫେବୃଆରୀ 9 ତାରିଖ ଦିନ ଏମାନେ ଚକୋଲେଟ୍ ଡେ ପାଳନ କରିଥାନ୍ତି। ସେହିପରି ଫେବୃଆରୀ 10ରେ ଟେଡି ଡେ, 11ରେ ପ୍ରମିସ୍ ଡେ ପାଳନ କରାଯାଇଥାଏ। ଫେବୃଆରୀ 12ରେ ଲୋକମାନେ ଆଲିଙ୍ଗନ ଦିବସ ବା ହଗ୍ ଡେ ଏବଂ 13 ତାରିଖକୁ ଚୁମ୍ବନ ଦିବସ ବା କିସ୍ ଡେ ଭାବେ ପାଳନ କରିଥାନ୍ତି। ଶେଷରେ ଫେବୃଆରୀ 14 ତାରିଖରେ ଭାଲେଣ୍ଟାଇନ୍ ଡେ ଆସିଥାଏ। ଭାଲେଣ୍ଟାଇନ୍ ଡେ ହେଉଛି ସେହି ଦିନ, ଯେଉଁଦିନ ଲୋକେ ତାଙ୍କର ଜୀବନସାଥୀ ବାଛିଥାନ୍ତି ଏବଂ ନିଜର ପ୍ରେମ ଓ ଭଲ ପାଇବା ବିଷୟରେ ତାଙ୍କୁ କହିଥାନ୍ତି। ଭାରତରେ 1992 ପର୍ଯ୍ୟନ୍ତ ଭାଲେଣ୍ଟାଇନ୍ ଡେ ପାଳନ କରାଯାଇନଥିଲା। ଏହାପରେ ବିଭିନ୍ନ ଟିଭି ଚ୍ୟାନେଲ, ରେଡିଓ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ପ୍ରଭାବ ବିସ୍ତାର କରିବାକୁ ଲାଗିଲା। ତେବେ ଭାଲେଣ୍ଟାଇନ୍ସ ଡେକୁ ଲୋକମାନେ ବିଭିନ୍ନ ଉପାୟରେ ପାଳନ କରିଥାନ୍ତି। ଭାଲେଣ୍ଟାଇନ୍ ସପ୍ତାହରେ ନିଜର ପ୍ରିୟଜନମାନଙ୍କୁ ଫୁଲ ଉପହାର ଦେବା ପରେ ଭାଲେଣ୍ଟାଇନ୍ସ ଡେରେ ସେମାନେ ବିଭିନ୍ନ ଉପାୟରେ ଏହି ଦିନଟିକୁ ସ୍ମରଣୀୟ କରି ରଖିବା ପାଇଁ ଚେଷ୍ଟା କରିଥାନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଭାଲେନଟାଇନ୍ସ ଡେର ଇତିହାସ ବିଷୟରେ। ପ୍ରେମ ଗପ ଶୁଣିବାକୁ କାହାକୁ ବି ବୋରିଂ ତ ବିଲକୁଲ ବି ଲାଗୁନଥିବ, ମୁଁ ଜାଣିଛି ସେଟା। ଅଢ଼େଇ ଅକ୍ଷରର ଏହି ଶବ୍ଦ ଦୁଇଟି ମଣିଷକୁ କରିଦିଏ ଏକାଠି। ସେଥିପାଇଁ ତ କେବଳ ଉତ୍ସର୍ଗ ହିଁ ହୋଇଥାଏ ପ୍ରେମ। କୁହାଯାଏ ପ୍ରେମ କେବେ ଜାତି, ଧର୍ମ, ବୟସ, ରଙ୍ଗ କିଛି ବି ଦେଖିନଥାଏ। ଏହାକୁ ମନ ସହ ମନର ମିଳନ ବୋଲି ମଧ୍ୟ କୁହାଯାଇଥାଏ।
ଭାଲେନଟାଇନ୍ସ ଡେକୁ ମନେ ପକାଇବା ସମସ୍ତଙ୍କୁ ଭଲ ପାଇବାର ଦିନଟିଏ ବୋଲି ମଧ୍ୟ କୁହାଯାଇଥାଏ। ପ୍ରେମର ଆରମ୍ଭ ତ ଅଛି, କିନ୍ତୁ ତାର ଶେଷ ସଭିଙ୍କୁ ଅଜଣା। ଆଜିର ଦିନ ହିଁ ପ୍ରେମ ଉପରେ। ତ ଦର୍ଶକ ବନ୍ଧୁ, ମୋତେ ଲାଗୁଛି ମୋ ଠାରୁ ଆପଣମାନେ ଅଧିକ ଜାଣିଥିବେ ପ୍ରେମ ବିଷୟରେ। ମୁଁ ବା ଅଧିକ କ'ଣ କହିବି? ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜି ଭାଲେଣ୍ଟାଇନ୍ ଡେର ସ୍ପେଶାଲ ପ୍ରୋଗ୍ରାମକୁ ଏଇଠି ରଖୁଛି। ନମସ୍କାର।